ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫେବୃଆରୀ ମାସର ଯେଉଁ ରହିଛି କ୍ଲାସ୍ 2ର ଉଭୟ ଭାଷା ଓ ଗଣିତର ଶିକ୍ଷଣ ସୋପାନ ରେଜିଷ୍ଟର କେମିତି ଫିଲ୍ଅପ୍ କରିବେ, ତା'ର ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଫେବୃଆରୀ ମାସର ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର ଭାଷା ଆଉ ଗଣିତର ଦେଖିନେବା। ତ ଭାଷାର ଦେଖନ୍ତୁ, ପ୍ରତି ରୋଲ୍ ନମ୍ବର ଅନୁଯାୟୀ ପିଲାମାନଙ୍କର ଯେଉଁ ପରଫର୍ମାନ୍ସକୁ ଦେଖି ଆପଣଙ୍କର କେଉଁଠି ଷ୍ଟାର ମାର୍କ ତ କେଉଁଠି ରେଡ଼୍ ଟ୍ରାଇଙ୍ଗେଲ୍, କେଉଁଠି ତ ପ୍ଲସ୍ ମାର୍କ ଦେବେ। ତାପରେ ଏଠି କାଉଣ୍ଟ କରି ସଂକଳନରେ ଲେଖିଦେବେ। ତାପରେ ଫେବୃଆରୀ ମାସରେ ଯେଉଁ ଆଗାମୀ କାର୍ଯ୍ୟ ଯୋଜନା, ପ୍ରଥମେ କ'ଣ ଲେଖିବେ ନା ମୌଖିକ ଭାଷାର ବିକାଶ, ଗପ କବିତା ଶୁଣି ପ୍ରଶ୍ନର ଉତ୍ତର ଦେବା, କବିତା ଆବୃତ୍ତି, ଚିତ୍ରକୁ ବର୍ଣ୍ଣନା କରିବା ଆଦି କାର୍ଯ୍ୟ ଫର୍ଦ୍ଦ ପ୍ରତି ଅଧିକ ଧ୍ୟାନ ଦେବି। ଡିକୋଡ଼ିଂ, ଶିକ୍ଷାର୍ଥୀମାନଙ୍କୁ ଯୁକ୍ତାକ୍ଷର ଚିହ୍ନଟ କରିବାକୁ, ସମ୍ପୂର୍ଣ୍ଣ ଶବ୍ଦ ପଢ଼ିବାକୁ, ଅକ୍ଷର ମାତ୍ରା ଚିହ୍ନିବାକୁ ଥିବା ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରାଇବି। ତାପରେ ପଠନ, ଶିକ୍ଷାର୍ଥୀମାନଙ୍କୁ ଅଧିକରୁ ଅଧିକ ପଢ଼ିବାକୁ ଦେବି। ସ୍ତର ଅନୁଯାୟୀ ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଉତ୍ତର ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରିବି। ଲିଖନ, ଶବ୍ଦ, ବାକ୍ୟ ଓ ସୃଜନାତ୍ମକ ଲିଖନ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅଭ୍ୟାସ କରାଇବି। ସେଭଳି ଫେବୃଆରୀ ମାସର ଗଣିତ ରହିଛି, ସେଇଭଳି ଶିକ୍ଷାର୍ଥୀମାନଙ୍କର ରୋଲ୍ ନମ୍ବର ରହିଛି, ସେ ଅନୁଯାୟୀ ଆପଣମାନେ ସଂକଳନ ଦେଇପାରିବେ। ରେଡ଼୍ ଟ୍ରାଇଙ୍ଗେଲ୍ କେତେ, ପ୍ଲସ୍ ଚିହ୍ନ କେତେ ରହିଛନ୍ତି, ଷ୍ଟାର ମାର୍କରେ କେତେ ରହିଛନ୍ତି। ତାପରେ ଆଗାମୀ କାର୍ଯ୍ୟ ଯୋଜନା ଦେଖନ୍ତୁ, ଫେବୃଆରୀ ମାସ ଗଣିତର କ'ଣ ଲେଖିବେ ନା ସଂଖ୍ୟା ପରିଚୟ, ଶିକ୍ଷାର୍ଥୀମାନଙ୍କର 99 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା, ଅଙ୍କ ବ୍ୟବହାର କରି ସଂଖ୍ୟା ଗଠନ ସମ୍ବନ୍ଧୀୟ ବିଭିନ୍ନ ଦଳଗତ କାର୍ଯ୍ୟ କରାଇବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ଯୋଗ, ବିୟୋଗ, ଗୁଣନ, ଖନ୍ଦା, ଭାଗକ୍ରିୟା ସମ୍ବନ୍ଧୀୟ ଶିକ୍ଷଣୀୟ ଖେଳ, TLM ବ୍ୟବହାର କରି ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଓ କଳାପଟାରେ ସମସ୍ୟା ସମାଧାନ କରାଇବା ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀର ଅଂଶଗ୍ରହଣକୁ ସୁନିଶ୍ଚିତ କରାଇବି। ତାପରେ ମାପ ସମ୍ବନ୍ଧୀୟ ଧାରଣା, ଖେଳନା, ନୋଟ ମୁଦ୍ରା ବ୍ୟବହାର କରି 100 ମଧ୍ୟରେ ସମସ୍ୟା ସମାଧାନ ଅଭ୍ୟାସ କରାଇବି। TLM ବ୍ୟବହାର କରି ସପ୍ତାହ, ମାସ, ଋତୁର ନାମ ଲେଖାଇବି ଓ ଶିକ୍ଷାର୍ଥୀମାନଙ୍କୁ ଦୂରତା ମାପ ବିଭିନ୍ନ ଅଣମାନକ ଏକକରେ ବାରମ୍ବାର କରାଇବି। ତାପରେ ସଂରଚନା ଓ ତଥ୍ୟ ପରିଚାଳନା, ଶିକ୍ଷାର୍ଥୀମାନଙ୍କୁ ବାସ୍ତବ ବସ୍ତୁ ବ୍ୟବହାର କରି ସଂରଚନା ତିଆରି କରିବାକୁ ଉତ୍ସାହିତ କରିବି। ପରେ ସେମାନେ ଚିତ୍ରରେ ମଧ୍ୟ ଦର୍ଶାଇବାକୁ କହିବି। ତ ଏଇଭଳି ଆପଣ ଶିକ୍ଷଣ ସୋପାନ ଯେଉଁ ରହିଛି ଦ୍ୱିତୀୟ ଶ୍ରେଣୀର ଲେଖି ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।